ବ୍ରହ୍ମପୁର ମହାନଗର ନିଗମ ମେୟରଙ୍କ ଅଫିସ ପରିସରରେ ପ୍ଲାନିଂ ଆଣ୍ଡ ଡେଭଲେପମେଣ୍ଟ ଷ୍ଟାଣ୍ଡିଂ କମିଟି ମିଟିଂର ଚେୟାରମ୍ୟାନ ସୋନାଲି ଗନ୍ତାୟତ, କର୍ପୋରେଟର ୱାର୍ଡ ନମ୍ବର 36ଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଏହି ମିଟିଂରେ ମେୟର ସଂଘମିତ୍ରା ଦଳେଇଙ୍କ ସହ ବହୁ ୱାର୍ଡର କର୍ପୋରେଟର ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ତାପରେ କ'ଣ କରିବା କଥା ଆପଣଙ୍କର?
କାମ ସରିଲା ପରେ ବି ଅକୁପେସନ ସାର୍ଟିଫିକେଟ ନ ତାଙ୍କର କୌଣସି ହାଲତରେ ସେ ଦୋକାନ କିମ୍ବା ରେସିଡେନ୍ସିଆଲ ୟୁନିଟ୍ ହଉ, ସେମାନେ ତା ଭିତରେ ରହିପାରିବେ।
ବାସ୍, ବାସ୍, ସେଟା ଅଛି ତ? ସାର୍, ଏଥର ଗୋଟେ କାମ କରନ୍ତୁ, ଯୋଉ କନସର୍ନ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ ଦେଇ କହିଦେଉଛି। ଆପଣ ଦେଇଛନ୍ତି, ଆପଣଙ୍କୁ ମୁଁ ଜାଣିଛି, 13 ନମ୍ବର ଲଜପତି ନଗର 13 ଲାଇନରେ ଗୋଟେ ଦେଇଛନ୍ତି। କ'ଣ ସେଟା ମୁଁ
ନାଇଁ, ଆଉ ଗୋଟେ କଥା ଶୁଣନ୍ତୁ।
ଏମିତି ବି
ଆପଣ ଆମେ ଦେଖିଦବା, ଏଇଟା ଦେଖିଦବା। କାହିଁକିନା ଆମେ ପ୍ଲାନିଂ ବୋର୍ଡ, ପ୍ଲାନିଂ ଯୋଉ
ଆଗେ 3 ବର୍ଷ କାଳରେ ଆମକୁ 30 ବର୍ଷ କରେଇଦେବେ, ସେ ତା ପାଇଁ କଣ କରିପାରିବେ?
Planning କମିଟି।
ସେହିପରି ବ୍ରହ୍ମପୁର ମହାନଗର ନିଗମ ମେୟରଙ୍କ ଅଫିସ ପରିସରରେ ଲାଇସେନ୍ସ ଆଣ୍ଡ ଆପିଲ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ସମୀର କୁମାର ମିଶ୍ର, କର୍ପୋରେଟର ୱାର୍ଡ ନମ୍ବର 35 ଅଧ୍ୟକ୍ଷତାରେ ବିଏମ୍ସି ଅଫିସ ଷ୍ଟାଫ୍ ଓ କମିଟି ମେମ୍ବରଙ୍କ ଉପସ୍ଥିତିରେ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, କର୍ପୋରେଟର ଓ ବହୁ କର୍ମଚାରୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଡାଟା ନଥିଲା, ଆମେ ଏବେ ସର୍ଭେ କରୁଛୁ। ସେମିତି କିଛି ସାର୍ ଅନଲାଇନରେ ଲୋଡିଂ ହେଇନଥିଲା।
ଆପଣ କହିଦେବେ।
ମାନେ ଆପଣଙ୍କ ଆଇଡ଼ିଆରେ କେତେ ଅଛି ଟୋଟାଲ?
ଥିବ ସାର୍, ମାନେ ଆଉ ମ୍ୟାକ୍ସିମମ୍ ମାନେ ବଡ଼ ଦୋକାନ ଯୋଉମାନେ ଟ୍ରାଞ୍ଜାକ୍ସନଟା ଆପଣଙ୍କର 12 ଲାଖ 50 ଲାକ୍ସ ଯାହା।
ବର୍ତ୍ତମାନ ବ୍ରହ୍ମପୁର ଟାଉନରେ ୱାର୍ଡ ୱାଇଜରେ ଆପଣ କଣ କରୁଛନ୍ତି କହୁଛନ୍ତି?
Ward wise.
Ward ୱାଇଜରେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।